ଆଜି ସକାଳର ବ୍ରେକଫାଷ୍ଟ କରିଛି ଆଜି ରୁଟିକି ଡାଲମା। ଆଉ ଏବେ ପ୍ରେସର କୁକର୍ ବସେଇ ଦେଇଛି, ତା ଦେହରେ ଲୁଣ ହଳଦୀ ସବୁ ପକାଇଦେଲି। ତାପରେ ହେଙ୍ଗୁ ମଧ୍ୟ ବି ପକାଇଲି। ହେଙ୍ଗୁ ଟିକେ ଡାଲମାରେ ପକାଇଲେ ବହୁତ ଟେଷ୍ଟ ଲାଗେ। ହେଙ୍ଗୁ ବି ପକାଇଲି। ଆଉ ଏବେ ଡାଲି ପ୍ରେସର କୁକର୍ରେ ଡାଲି ଧୋଇକି ଡାଲି ପକାଇଲି ପ୍ରେସର କୁକର୍ରେ। ଆଉ ତାପରେ ପରିବା ତକ ସବୁ ପକାଇଦେବା। ଡାଲି ପରିବା ସବୁ ପକାଇକି ପ୍ରେସର କୁକର୍ଟା କଭର୍ ଦେଇଦେବା। ଆଉ ଏବେ ଅଟା ଚକଟିବା ବ୍ରେକଫାଷ୍ଟ ପାଇଁକା। ଏବେ ଡାଲି ବଘାରିବା। ଡାଲି ତ ହେଇଗଲା, ପ୍ରେସର କୁକର୍ ସିଝିଗଲା। ଏବେ ଡେକ୍ଚି ବସେଇକି ତେଲ ଫୁଟଣ ଆଉ ପକେଇକିରି ଲଙ୍କା ସବୁ ବଘାରିକିରି ଡାଲମା କରିବା ଏବେ। ଆଉ ନଡ଼ିଆ ବି ପକେଇଲି ଡାଲମାରେ। ଏବେ ଲଙ୍କା ଗୁଣ୍ଡ ଆଉ ଇଏ ପକେଇକିରି ଡାଲମା କରିବା।
ଜିରା ଗୁଣ୍ଡ
ଏବେ ଅଟା ଚକଟିକିରି ଗୁଳା କରିଦେଲି। ତାପରେ ରୁଟି ବେଲିକିରି ରୁଟି ସେକିଦେବା। ଏବେ ତ ରୁଟି ସେକା ହେଇଗଲା। କେତେ ସୁନ୍ଦର ରୁଟି ଫୁଲୁଛି ଦେଖି ନିଅନ୍ତୁ। ଆଉ ଏବେ ମୋର ରୁଟି ଡାଲମା ହେଇସାରିଲେ ମୁଁ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଗୁରୁବାର ତ ସକାଳୁ ସବୁ କାମ ସରିଗଲା, ଠାକୁର ପୂଜା ସରି ଆଉ ଏବେ ରୁଟି ଆଉ ଡାଲମା କରିଦେଲି, କାରଣ ଗୁରୁବାର ଆଜି ବିନା ପିଆଜ ରୋଷେଇ ହେବ। ଆଉ ରୁଟି ଡାଲମା ରେଡ଼ି ହେଇଗଲାଣି। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ କିଛି ଜାଣିପାରିବେନି, ଆପଣ ଫୁଲ୍ ୱାଚ୍ କଲେ ଆପଣ ସବୁ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ଏବେ ଯିବା। ଆଉ ଫ୍ରେଣ୍ଡସ୍, ଏବେ ଯିବା। ପିଜା ଅଛି ଟିକେ, ଭାବୁଛି ଆଜି ଗୁରୁବାରରେ ବିନା ପିଆଜ ରସୁଣରେ ପିଜା କରିବି। କେମିତି ହୋମମେଡ଼୍ ପିଜା କରୁଛି। ଆଉ ପିଲାମାନେ ତ ସବୁ କିଏ କର୍ନ ସବୁ ସିଝେଇକିରି ସବୁ ଖାଇସାରିଲେଣି। ଆଉ ମୋ ହଜବେଣ୍ଡ ପାଇଁକା ରୁଟି ଡାଲମା ସବୁ କରିଦେଲି। ମୁଁ ଯାଉଛି, ଦୁଇଟା ପିଜା ଅଛି, ସେ ପିଜା ଦୁଇଟା ଯାକ କରିବି। କେମିତି କ'ଣ ବିନା ପିଆଜ ରସୁଣ କରୁଛି। ଆଉ ତ ପିଆଜ ପଡ଼ିବନି ପିଜାରେ। ଆଉ କେବେଠୁ କିଣା ହେଲାଣି, କରିବି କରିବି। ମୁଁ ଆଜି ବିନା ପିଆଜ ରସୁଣରେ ପିଜାଟା କରିବି। ଆଉ ଦେଖିବା କେମିତି ମୁଁ କ'ଣ କରୁଛି।
ପିଜା ପାଇଁ ସବୁ କ'ଣ କ'ଣ କାଟିଛି, ବିନା ପିଆଜ ରସୁଣରେ ଆଜି କରିବି। ପତ୍ରକୋବି ଟିକେ କାଟିଛି, ରେଡ଼୍ କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍, ଆଉ ଗାଜର ଟିକେ, ବିନ୍ସ ଟିକେ, ମଟର। ଆଉ ଏଠି କର୍ନ ରଖିଛି, କର୍ନ ପକାଇବା। ସବୁ ପକେଇକିରି ହୋମମେଡ଼୍ ପିଜା କରିବା। ଏବେ ଦେଖି ନିଅନ୍ତୁ, ପିଜା ଏଠି ଥୋଇଛି ଆଉ ଏଠି ପରିବା ଭଜା ହେଉଛି। ସବୁ ପରିବା ପକେଇକିରି ଟିକେ ଭାଜି ଦେଇକିରି ତାୱାରେ ପିଜା କରିବା। ଆଉ ଏଠି କର୍ନ ନେଇଛି, କର୍ନ ପକେଇବା। କର୍ନ ପକେଇ ଭାଜିଦେବା।
ଏବେ ତ ପିଆଜ ତ ପଡ଼ିବନି ଆଜି ଗୁରୁବାର, ବିନା ପିଆଜ ସବୁ ଅଛି। ଆଉ ମୁଁ ଭେଜରେ ଆଜି ପିଜା ଖାଇବି। ଆଉ ତା ଦେହରେ ପରିବା ପକେଇକି ସବୁ ଫ୍ରାଏ କରିଦେଉଛି, ତେଲ ପକେଇକି, ଆଉ ଲୁଣ ପକେଇବା। ପିଜାରେ ତ ପିଜା ସସ୍ ସବୁ ପିଆଜ ରସୁଣ ଆଉ ଟମାଟୋ ସସ୍ ବି ମୋର ପିଆଜ ରସୁଣ ଅଛି, ବିନା ପିଆଜ ରସୁଣ କିଛି ନାହିଁ। ବସିବା ଏମିତି ଖାଲି ପକେଇ ଦେଇକିରି, ପରିବା ପକେଇ ଦେଇକି ଘୋଡ଼େଇ ଘୋଡ଼େଇ ଦେଇ ସେମିତି କରିକି ଖାଇବି। ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନଙ୍କୁ କ'ଣ ଲାଗିବ? ଆପଣଙ୍କର ହସ ମାରିବ, ଏମିତି କେମିତି ପିଜା କରିବି। ମୁଁ ବିନା ପିଆଜ ରସୁଣଟା ଆଉ କେମିତି କରିବି? ଯାହା ଆଇଡ଼ିଆ ଆସିଲା ମୁଁ ସେତିକି ଇଏ କରିବି। ଏବେ ନନଷ୍ଟିକ୍ ତାୱାଟା ବସେଇଦେଲି। ଆଉ ଏଠି ଚିଜ୍ ରଖିଛି, ଚିଜ୍ ତା ଉପରେ ପକେଇବି, ଘୋଡ଼େଇ ଦେବି ଗୋଟେ। ତାୱାଟା ଭଲ କରି ତାତିଗଲେ।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ପିଜାଟା ନନଷ୍ଟିକ୍ ତାୱାରେ ବସେଇଛି। ତାୱାଟା ଭଲକି ତାତିଗଲେ ପକେଇଛି।
ଆଉ ଏବେ ତ ସବୁ ପରିବା ତକ ଫ୍ରାଏ କରିଦେଉଛି। ଯାହା ଟିକେ ଟିକେ ଟାଣ ଥିବ କାଢ଼ିଦେବା। ଆଉ ଏଠି ଚିଜ୍ ରଖିଛି, ଚିଜ୍ ପକେଇ। ଏବେ ତ ପରିବା ଫ୍ରାଏ ହେଇଗଲା ବଢ଼ିଆକିରି, କେତେ ସୁନ୍ଦର ଦେଖାଯାଉଛି। ରେଡ଼୍ କ୍ୟାପ୍ସିକମ୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍ ସବୁ ପକେଇଛି। ଏବେ ବନ୍ଦ କରିଦେବା, ଚୁଲିଟାକୁ ବନ୍ଦ କରିଦେଲି। ଆଉ ଏବେ ସବୁ ସଜାଡ଼ିକିରି ପକେଇବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ମୁଁ ପିଜା କରୁଛି। ପିଜା ହେଇଛି, ତାୱାଟା ତ ବଢ଼ିଆକିରି ତାତିଗଲାଣି। ଆଉ ୟା ଉପରେ ଟିକେ ଚିଜ୍ ପକେଇଦେବା। ଏବେ କଭରଟା ଦେଇଦେବା।
ଫ୍ରେଣ୍ଡସ୍, ତାୱାଟାକୁ ସବୁବେଳେ ସିମ୍ କରିକି ରଖିଥିବେ, ନହେଲେ ତା ତଳ ପଟୁ ସବୁ ପୋଡ଼ିଯିବ ଆଉ କଳା ଅଙ୍ଗାର ହେଇଯିବ। ଲକ୍ଷ୍ୟ ରଖିଥିବେ ସବୁବେଳେ।
ଫ୍ରେଣ୍ଡ, ଦେଖି ନିଅନ୍ତୁ କେମିତି ମୁଁ କଲି ପିଜା ବିନା ପିଆଜ ରସୁଣରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ହସ ମାଡ଼ିବ କେମିତି ବିନା ପିଆଜ ରସୁଣରେ ମୁଁ କରିଛି। ଆଉ ବିନା ପିଆଜ ରସୁଣରେ ଆଉ କେମିତି କରିଥାନ୍ତି? ଆଉ ତ ପିଆଜ ରସୁଣ, ଟମାଟୋ ସସ୍, ପିଜା ସସ୍ ସବୁ ଅଛି, କିନ୍ତୁ ପିଆଜ ରସୁଣର ବିନା ପିଆଜ ରସୁଣ କିଛି ନାହିଁ। ମୋତେ ଆଜି ଗୁରୁବାର ବହୁତ ଇଚ୍ଛା ହେଲା ଟିକେ ପିଜା ଖାଇବାକୁ। କେବେଠୁ ଆଇଲାଣି, କରିବି କରିବି ବୋଲି କରିପାରୁନି। ଆଉ ପିଜା ମୁଁ କହିଲି ଆଜି ଯେମିତି ହେଲେ କରିକି ଖାଇବି। ଆଉ ଏଠି ତ ପିଜା ବସେଇଛି, ଘୋଡ଼େଇ ଦେଇଛି। ଆଉ ପିଜା ହେଇସାରିଲା ପରେ ଆପଣଙ୍କୁ ଦେଖିବି କେମିତି କ'ଣ ଲାଗୁଛି ଆଉ କେମିତି ଦେଖାଯାଉଛି ତା ରୂପଟା। ଫ୍ରେଣ୍ଡସ୍, ହେଇଗଲା ମୋର ପିଜା। ଆଉ ଏବେ ପିଜାଟାକୁ କାଢ଼ିଦେବା। କେତେ ସୁନ୍ଦର ପିଜା ହେଇଛି, କେମିତି ଫୁଲିକି ଟୁମ୍ ଟୁମ୍ ହେଇଛି। ଆଉ ଏବେ ଦେଖି ନିଅନ୍ତୁ, ପ୍ଲେଟ୍କୁ କାଢ଼ି ଦେଇଛି। ଆଉ ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଆଉ ଗୋଟେ ପିଜା ବସେଇଛି। ଏ ପିଜାଟା ତ ହେଇସାରିଲାଣି, ଆଉ ଏଇଟା ବସେଇଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ସୁନ୍ଦର ପିଜା କରିଛି। ଆଉ ଏଠି ଛୁରୀରେ କାଟିବା କେମିତି ପିଜା। ଏବେ ଛୁରୀରେ କାଟିଦେଲି, ଖାଇବା ଏବେ। ଭଗବାନ। ଏବେ ତ ଏଇଟା ହେଇଗଲା, ଏବେ ଚୁଲି ବନ୍ଦ କରିଦେବା। ଏଇଟା ବି ଦେଖି ନିଅନ୍ତୁ କେମିତି ଚିଜ୍ ପକେଇକି କରିଛି। ଫ୍ରେଣ୍ଡସ୍, ଆଜି ଲଞ୍ଚରେ କ'ଣ କ'ଣ କରିବା? ମୁଁ ତ ଏବେ ଉପରେ ଭାତ ବସେଇ ଦେଇଛି ଚୁଲିରେ, ଆଉ ଡାଲମା ତ ଆଜି ଅଧିକା କରି କରିଦେଇଛି ଲଞ୍ଚ ପାଇଁକା, ବ୍ରେକଫାଷ୍ଟ ପାଇଁକା। ଆଉ ଏବେ ଖାଲି କୋବି ଆଳୁ ଟିକେ ଭଜା ହେବ। ଆଉ ଯିବା ଏବେ ଟିକେ ପରିବା କାଟିବା। କୋବି ଆଳୁ ଭଜା, ବିନା ପିଆଜ ରସୁଣରେ ରୋଷେଇ। ଆଉ ଖାଲି କୋବି ଆଳୁ ଭଜା ଟିକେ କାଟିଦେଲେ ବାସ୍, ଭାତ, ଡାଲମା, କୋବି ଆଳୁ ଭଜା, ଏତିକି ହେଉଛି ଆଜି ଲଞ୍ଚର ଆଇଟମ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଥିବ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ମୋର ପିଜାଟା ହେଲା। କିନ୍ତୁ ମୋତେ ଖାଇଲି, କିନ୍ତୁ ମସ୍ତ ଲାଗିଲା। କିନ୍ତୁ ଟମାଟୋ ସସ୍ ନାହିଁ, ପିଜା ସସ୍ ନାହିଁ, ପିଜା ମସଲା ନାହିଁ, କିନ୍ତୁ ଭଲ ଲାଗିଲା। ଯେମିତି ବିନା ପିଆଜ ରସୁଣରେ କରିବା କଥା କଲି, କିନ୍ତୁ ଭଲ ଲାଗିଲା। ମୋ ଝିଅକୁ କହିଲି, ସେ କହିଲା ମୁଁ ଖାଇବିନି, ପିଆଜ ନହେଲେ ମୁଁ ଖାଇବିନି। ତେଣୁକରି ମୁଁ କହିଲି ତମେ ନ ଖାଅ, ମୁଁ ଖାଇଦେଉଛି। ମୁଁ ଖାଇଦେଲି। ଏବେଠୁ କରିବି କରିବି ବୋଲି ମୋତେ କରିପାରୁନଥିଲି, ବେଳ ହେଉନଥିଲା। ଆଜି ମୁଁ କହିଲି ଯାହା ହେଲେ ବି ରୁଟି ଫୁଟି କରିକିରି ବି ସୁଦ୍ଧା ବି କରିବି, ଖାଇବି। ଆଉ କରିକିରି ଆଜି ଖାଇଲି। ପିଜା ଥୁଆ ହେଇଛି, ମୋ ପୁଅ ଆସିଲେ ଖାଇବ ବୋଲି ତାକୁ କରିକିରି ଥୋଇଛି। ଆଇଲେ ସାଙ୍ଗେ ସାଙ୍ଗେ ଗରମ କରିକି ଦେଇଦେବି ଖାଇବାକୁ। ଏବେ କୋବିରେ ହଳଦୀ ଟିକେ ପକେଇଦେବା। ପାଣିରେ ଟିକେ ହଳଦୀ ପକେଇଦେଲେ କୋବିରେ ଯାହା ପୋକ ଫୋକ ଥିବ ବାହାରି ପଡ଼ିବ। ପୁରା ପତଳା ପତଳା କରି ଆଳୁ କାଟିବା। ଏଇଟା ପରିବା କାଟିବାରୁ ଭାତ ପାଣି ସବୁ ଉତୁରିଗଲାଣି।
ଫ୍ରେଣ୍ଡସ୍, ଏବେ କୋବି ଆଳୁ କାଟିଦେଲି, କୋବି ଆଳୁ ଭଜା ହେବ। ଏଠି ତ ଲଞ୍ଚ ପାଇଁକା ବହୁତ କରି ଡାଲମା କରିକି ଥୁଆ ହେଇଛି। ଆଉ ଏଠି ଭାତ ବସିଛି, ଏଠି ଭାତ ଫୁଟୁଛି। ଆଉ ଏବେ ଭଜା କରିବା, ତେଲ ପକେଇକିରି କୋବି ଆଳୁ ଭଜା କରିବା। ଏବେ ଫୁଟଣ ପକେଇକିରି ଭଜା କରିବା। ଲଙ୍କା ଗୁଣ୍ଡ ସବୁ ପକେଇକିରି ବଢ଼ିଆ କରି ଗୋଟେ ଭଜାଟେ କରିବା ଆମେ ଲଞ୍ଚ ପାଇଁକା। ପିଆଜ ରସୁଣରେ କରି ପାଉଡ଼ର ଟିକେ ପକେଇଦେବା। ଏବେ କୋବି ଆଳୁ ଭଜା ବସିଲା, ତାକୁ ଏବେ ଲିଡ୍ ଦେଇ ଦେଇକି ବସେଇବା, ସିମ୍ କରିଦେବା। ତା ଭିତରେ ଭିତରେ ସିଝି ସିଝିକି ବଢ଼ିଆ କରି ରେଡ଼୍ ରେଡ଼୍ ହେଇକିରି ଭାଜି ହେବ। ଏବେ ତ ଭାତ ଫୁଟୁଛି, ଦେଖିବା। ଏବେ ଯିବା ବ୍ରେକଫାଷ୍ଟର ବାସନ ଗୁଡ଼ାକ ସବୁ ପଡ଼ିଲାଣି, ସବୁ ଯାଉଛି ମଜା ମଜି କରିଦିଏ, ନହେଲେ ପୁଣି ଏତେ ବାସନ ହେଇଗଲେ ଯେ ଛୋଟ ବେସିନ୍ ଭର୍ତ୍ତି ହେଇଯିବ। ଆଉ ଅଧା ଦେଇକି ମାଜିଦିଏ ତାପରେ। ଏବେ ତ ମୋର ଏତକ ଲୁଗାପଟା ପଡ଼ିଛି, ଆଉ ସବୁ ଲୁଗାପଟା ଗୁଡ଼ାକ ଆଗ ତୋଳା ତୋଳି କରିଦେଇକି କାଲି ରାତିରୁ ସବୁ ତୋଳା ତୋଳି କରିକି ସବୁ ଶୁଖି ଯାଇଥିଲା। ଏବେ ପୁଣି ପୁରା ବଢ଼ିଆ କରି ଲାଲ ଲାଲ ପଡ଼ିଗଲାଣି। ଏବେ ମୋ ଭଜାଟା ରେଡ଼ି ହେଇଗଲା। ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ପାମ୍ପଡ଼ ଛାଣିବା।
ଏବେ ମୋ ପୁଅ ପାଇଁକା ସବୁ ଖାଇବା ବାଢ଼ିଦେଲି, ସିଏ ଏବେ ଖାଇବ। ପାମ୍ପଡ଼ ସବୁ ଥୋଇ ଦେଇଛି ଟେବୁଲ୍ ଉପରେ।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ବଡ଼ଦାଣ୍ଡରେ କେତେ ଲୋକ ଯାଉଛନ୍ତି, ସବୁ ସବୁ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି। ପୁରା ଗୋଟେ କଲର୍ର ଶାଢ଼ୀ, ଗୋଟେ କଲର୍ର ସବୁ ଡ୍ରେସ୍ ପିନ୍ଧିଛନ୍ତି। କେତେ ଲମ୍ବା ଲାଇନ୍ ସବୁ ଯାଉଛନ୍ତି ଜଗନ୍ନାଥଙ୍କର ଭଜନ କରି କରିକିରି। ଏବେ ମୁଁ ଛାତ ଉପରେ ବସିଛି, ଆଉ କେତେ ପାରା ବସିକି କେମିତି ଉଡ଼ୁଛନ୍ତି, ଛୁଆ କେତେଟା କରିଛନ୍ତି, ଆଉ ମୁଁ ଦେଖୁଛି ବସିକି ଏଠି, ଦେଖେଇ ଦଉଛି ବ୍ୟାକ୍ କ୍ୟାମେରା କରିକି। ଛୁଆ ଗୁଡ଼ା କୁଆଡ଼େ ଗଲେ ଦେଖି? ଏରେ ବାପା, ଏଇଗୁଡ଼ାକ ଏଡ଼େ ଗୋଟେ ହେଇଗଲାଣି ଛୁଆଟା। ଏଇଠି 1 2 3 3 6 2 8 2 10 3 13 ପାରା। ପୁଣି ଏପଟୁ ବାହାରିଲେ ଏଇଠି 13, ୟା ଭିତରେ ଯୋଡ଼େ 15। ଏ ବାପା ବାପା ବାପା, ବାପାରେ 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 ବାପାରେ। ହଁ, ଓଡ଼ିଆ ପାରାଟା ହେଇଛି ସେ କଳାଟା ରେ। ନାଇଁ, ଟାଙ୍କି ଉପରେ ବସିଲେଣି। କି ଉଡ଼ୁଛନ୍ତି, ଭଲଟୁ କାଟୁଛନ୍ତି ରେ ସବୁ।